ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର। ଆରେ ହେଇ, ପଛୁଆ ହେଇଗଲା, ସରି। ହ୍ୟାଲୋ, ହାଇ, ନମସ୍କାର, ଜୁହାର, ପ୍ରଣାମ। ବନ୍ଧୁ, ଆପଣମାନଙ୍କୁ କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ ଜ୍ଞାନବାଣୀ ଦେବାକୁ ଚାହିଁବି। ଆଜ୍ଞା, ଜୀବନରେ ସେଇମାନଙ୍କୁ କେବେ ବି ବିଶ୍ୱାସ କରିବେନି ଯୋଉମାନେ ସକାଳ 6ଟାରେ କହିବେ 10ଟା ବାଜିଗଲାଣି, 10ଟା ବାଜିଗଲାଣି, ଉଠି ପଡ। ହଁ ଆଜ୍ଞା, ଏକଥା ସତ କି ମିଛ ସେ କଥା ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖୁଛନ୍ତି ଠିକ ଚ୍ୟାନେଲ, ଠିକ ପ୍ରୋଗ୍ରାମ, ଜଷ୍ଟ ସେ। ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଭାବୁଥିବେ ଆଜି କଣ ସବୁ ଘଟଣା ଘଟିବ। କଣ ଆଜ୍ଞା, ସପ୍ତାହ ଯାକ ଟ୍ରେଲର ଦେଖିଲା ପରେ ବି ଆପଣମାନଙ୍କ ମନ ଭିତରେ ଏତେ ଡାଉଟ? ଓକେ ଦେନ୍, ମୁଁ ଡାଉଟ କୁ କ୍ଲିୟର କରିଦେଇକି କହିବାକୁ ଚାହିଁବି, ଆଜିର ଫାର୍ଷ୍ଟ ସେଗମେଣ୍ଟରେ ଆପଣମାନେ ଦେଖିବେ, ସେଇଟା ହଉଛି ସ୍ପେଶାଲି ସେଲିବ୍ରିଟି ସେଗମେଣ୍ଟ। ହଁ ଆଜ୍ଞା, ଆମ କ୍ୟାମେରା ଟାର୍ଗେଟରେ ଅଛନ୍ତି ଅଲିଉଡ ଆକ୍ଟର ବାପି ରୟ।
ସମ୍ରାଟ ଭାଇ, ମୋ ଭାଇ ପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ସମ୍ରାଟ ଭାଇ, ମୋ ଭାଇ ପାଇଁ ମୁଁ ଜମା ଦୁଃଖିତ ନୁହଁ। ହେଲେ ୟା ଭଳିଆ ତ ଅନେକ ଲୋକ ଦେହରେ ନିଆଁ ଲଗେଇଥିଲେ, କିନ୍ତୁ ଆପଣଙ୍କ ହାତ ଧରି ମରିବାର ସୌଭାଗ୍ୟ କେତେ ଜଣଙ୍କର ଅଛି ସମ୍ରାଟ ଭାଇ, କେତେ ଜଣଙ୍କର ଅଛି?
ଠିକ ଅଛି, ଆପଣମାନେ ଟ୍ରେଲର ତ ଦେଖିଲେ, ଏବେ ଫୁଲ ଫିଲ୍ମ ଦେଖିବା। Let's enjoy.
ଏଇଟା ଆଉ ଗୋଟେ ପ୍ରସ୍ତୁତି ଆମର। କ୍ୟାମେରା ଲୁଚେଇବାଟା ସବୁଠୁ ବଡ ଟେନସନ ଥାଏ ଆମ କାର୍ଯ୍ୟକ୍ରମ ଯେତେବେଳେ ସୁଟିଂ କରୁ, ସେଟା ସବୁଠୁ ବଡ ଟେନସନ ଥାଏ, କ୍ୟାମେରାଟା କୋଉଠି ଏକ୍ଜାକ୍ଟଲି ଲୁଚେଇବୁ। ଓକେ, ଆପଣ ସମସ୍ତେ ରେଡି? ସୋ ଏବେ ନମସ୍କାର, ଭଲ ଅଛନ୍ତି? ବେଶ, ମାନେ ଅସୁବିଧା କିଛି ହେଇନି ତ?
ନାଇଁ, ଏ ପାଖଟା ତ।
ମୁଁ ପଠେଇଥିଲି ଗୋଟେ ମୁନା ବୋଲି ଗୋଟେ ପିଲାଟାକୁ ପଠେଇଥିଲି ତଳକୁ।
ହଁ, ସେ ରିସିଭ କଲା।
ହଁ, ଆଉ କଣ ଖବର କୁହନ୍ତୁ?
ନାଇଁ, ଚାଲିଛି ଆଉ।
ମୁଁ ତ ଦେଖା ବି ହେଇପାରୁନି ଆପଣଙ୍କ ସହିତ, ଯାହା ଖୋଲି ଫେସବୁକରେ ଇଣ୍ଟରାକ୍ସନ ମଝିରେ ମଝିରେ ଚାଲିଛି ଆପଣଙ୍କ ସହିତ।
ପବ୍ଲିକ ପ୍ଲେସରେ ବସି କଥା ହବା ଟିକେ କଷ୍ଟ ହବ ଆମମାନଙ୍କୁ ଆକ୍ଚୁଆଲି।
ମୁଁ ଦେଖିଲି ଏଟା ସୁଇଟେବଲ ପ୍ଲେସ୍ ଟୁ।
ହଁ, ଏଇଟା ବଢିଆ ହେଇଛି ଜାଗାଟା।
ହଁ, ସେ ସୂର୍ୟାବାବୁ ଯିଏ ଆସିବା କଥା, ମୁଁ ଟିକେ ତାଙ୍କୁ ଡାକି ଦଉଛି। ଆକ୍ଚୁଆଲି ସେ ଏମିତି ମାମୁଁ ସମ୍ପର୍କୀୟ ହେବେ ଆକ୍ଚୁଆଲି। ମାନେ କୋଉଠି ପହଞ୍ଚିଲେ? ମୁଁ ଗୋଟେ ପିଲାକୁ ପଠଉଛି, ଆପଣ ସେ ଆପଣଙ୍କୁ ରିସିଭ କରିକି ଉପରକୁ ନେଇ ଆସିବ। ବାପି ବାବୁ ବି ଆସିଲେଣି। ଭାଇନା ନମସ୍କାର, ଆସନ୍ତୁ।
ହଁ ବାବା, ହଁ, ବସନ୍ତୁ।
ଭାଇନା, କିଏ ପିଲାଟି?
ମୋ ପୁତୁରା।
ବସ।
ଆପଣ ଚିହ୍ନି ପାରୁଛନ୍ତି ତ?
ଆପଣ ଦେଖାଇଛନ୍ତି ତାଙ୍କ ସହିତ?
ହଁ, ଶୁଣନ୍ତୁ, ମୁଁ ଆପଣଙ୍କ ମନେ ପକାନ୍ତୁ, ଦୀର୍ଘ 6 ମାସ ତଳେ ଜାନୁଆରୀ 4 ତାରିଖ।
ଆଚ୍ଛା।
ଗଙ୍ଗା ମନ୍ଦିର, କଟକ।
ହଁ, ଗଙ୍ଗା ମନ୍ଦିର।
ଆପଣଙ୍କର ଗୋଟେ ମୁହୂର୍ତ୍ତ ସୁଟିଂ ଚାଲିଥିଲା।
ହୁଁ, ମୋର ଥିଲା।
ଆଉ ସେଇଠି ମୁଁ ଆପଣଙ୍କୁ ଦେଖାଇଥିଲି, ସୁଶାନ୍ତ ବାବୁ ଥିଲେ, ଗୋବିନ୍ଦ ବାବୁ ଥିଲେ, ଆଉ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରନ ଥିଲା, ଏସବୁ ଥିଲେ।
ଆପଣ ମୋ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଥିଲେ।
ଆଚ୍ଛା।
ସେତିକିବେଳେ ଆପଣ ତାକୁ କହିଥିଲେ ଗୋଟେ ଭଲ କଳାକାର କରିଦେବେ ବୋଲି। କାହିଁକିନା ଆପଣଙ୍କ ଭଳିଆ ଲୋକ ନିହାତି ମୁଁ ଟିକେ ବିଶ୍ୱାସ କରିବି।
କଣ କି, ଆମେ ଡେ ଟୁ ଡେ ଏତେ ଲୋକଙ୍କ ସାଙ୍ଗେ ମିଶୁଛୁ, ହଠାତ୍ ଆଉ ରିକଲ୍ କରି ହଉନି, ସରି।
ଆଶୀର୍ବାଦ କରିଥିଲେ ଗୋଟେ ଭଲ କଳାକାର କରିଦେବେ।
ଆଜ୍ଞା।
ଆଉ ଇନ୍ ରିଲେସନ ଟୁ ମତେ ଗୋଟେ ସଜେସନ ଦେଇଥିଲେ, ସେଟାକୁ ମଧ୍ୟ ମୁଁ ଆକ୍ସେପ୍ଟ କଲି, କାହିଁକିନା ଆପଣଙ୍କର ଗୁଡ୍ ଫେଥ୍ ଅଛି। ସେଥିପାଇଁ ଆପଣ
ଭଲ କଥା କହିବାର ଅସୁବିଧା କଣ? ମୁଁ କେବଳ
ଶୁଣନ୍ତୁ, ତ ଆପଣ ଟିକେ ମାଇଣ୍ଡ କରନ୍ତୁ, ସେ କଥା ମନେ ପକେଇ ପାରୁନାହାନ୍ତି, ମତେ ଚିହ୍ନିଲେ କି ବର୍ତ୍ତମାନ?
ହଁ, ଜାଣିପାରୁଛି ଯେ ଆଉ।
କୋଉ କଲେଜରେ ପଢୁଛ ତମେ?
ରାଜଧାନୀ କଲେଜ।
ରାଜଧାନୀ କଲେଜ, +2। ଆକ୍ଟିଂ କରିବ ନା କଣ?
ଆକ୍ଟିଂ।
କାହିଁ ଆକ୍ଟିଂ କରିବ? କଣ ଦରକାର ଏଇ ଲାଇନରେ ଯିବା?
ମୋର ପିଲାଦିନୁ ବହୁତ ଇଚ୍ଛା ଆକ୍ଟିଂ କରିବା।
ମୋର ବାପା ମୋର ଗୁଡ୍ ଫେଥ୍, ମୁଁ ତାଙ୍କ ନାଁ ଶୁଣିଛି, ତାଙ୍କୁ ବହୁତ ଥର ବି ଦେଖା ହେଇଛି। ସେଦିନ ବି ଆମେ ଦେଖା ହେଲେ ମତେ ଚିହ୍ନିଲେ, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ମୁଁ ଚିହ୍ନି ପାରୁନି କି ମନେ ସୁଶାନ୍ତ ବାବୁ ଫୋନ ବି କରିଥିଲି, ସେ କହିଲେ ହଁ, ବାପି ବାବୁ ଅଛନ୍ତି କଟକରେ, ତେଣୁ ଆପଣ ଆସନ୍ତୁ, କିଛି ଦୁଃଖ ନାହିଁ।
ନାଇଁ।
ତାପରେ ସେଥିରୁ ବାଧ୍ୟ ହେଇକରି ମୁଁ ଅଙ୍କିତ ବାବୁଙ୍କୁ ଲଗେଇଲି, ସେ ଆସୁଛନ୍ତି ମୋର ଗୋଟେ ଶୋକୁ, ଆପଣ ଯଦି ପାରିବେ, ଯଦି ସମ୍ଭବ କରି ତାହେଲେ ତାକୁ ଆସିକି।
ମୁଁ ଆଜି ତ ସକାଳେ କହିଲି, ମୁଁ ସନ୍ଧ୍ୟାବେଳେ ଦେଖାଯାଉଛି, ମୁଁ କହିଲି, ତମେ ବି ଗୋଟେ ଛୋଟିଆ କ୍ୟାରେକ୍ଟର କରିବ, ତମେ ଆସ, ଆପଣ ଦେଖାଇଯିବ କି ଦେଖାଇଯିବ। ସେ କହିଲେ ମତେ ମୁଁ ଦେଖାଇବି।
ରିକଲ୍ ବି ହେଇଗଲା, ଆଉ କଣ।
ଯେମିତି ମାନେ ଆକାଶଟା ଯେମିତି ତଳକୁ ଖସି ପଡ଼ିଲା ମୋ ହାତରେ। ମୁଁ ମାନେ କୋଉ ମୁମେଣ୍ଟରେ ଗାଡି ମଟର ଧରିକି ପଳେଇ ଆସିଲି। ଆଉ କଥା କଣ, ସେ ଯୋଉ କଳାକାର କରେଇଦେବି ବୋଲି କହିଥିଲେ 30,000 ଟଙ୍କା ଯୋଉ ପ୍ରଡକ୍ସନ କଣ୍ଟ୍ରୋଲକୁ ଦେବା ପାଇଁ କି ଡାଇରେକ୍ଟରକୁ ଦେବା ପାଇଁ।
ମୁଁ ପଇସା କଥା ତ ମୁଁ କାହାକୁ କହିନି ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ତ ମୁଁ ପଇସା କଥା କାହାକୁ କହିନି।
ଆପଣ ଫାଙ୍କି ଦଉଛନ୍ତି।
ନାଇଁ, ସେମିତି ଆପଣ କହିବେନି।
ଦେଖନ୍ତୁ, ଆପଣ ସେତେବେଳେ କେତେ ଗେଲେଇ ଗେଲେଇ କଥାବାର୍ତ୍ତା କରୁଛନ୍ତି।
ନାଇଁ, ଠିକ, ଏବେ ବି ମୁଁ ଭଲ କଥାବାର୍ତ୍ତା କରୁଛି, ପଇସା କଥା ନାଇଁ ଆଜ୍ଞା, ପଇସା କଥା ତ ମୁଁ କାହାକୁ
ଆପଣ ସେତେବେଳେ ଯୋଉ କଥାର ମୋଡ ବଦଳି ଯାଉଛି ନା ଆଜ୍ଞା?
ନାଇଁ, ଭାଇନା, ଗୋଟେ ମିନିଟ୍, ମାନେ କଣ ଆକ୍ଚୁଆଲି ମୁଁ ବୁଝିପାରୁନି, ଆପଣ ସେତେବେଳେ ଗପୁଛନ୍ତି, ମୁଁ କିଛି ବୁଝିପାରୁନି କଣ ଘଟଣା।
No way. ନାଇଁ।
ଆଜ୍ଞା, ମେନ୍ କଣ?
ନା, ଶୁଣନ୍ତୁ ଆଜ୍ଞା।
ଅଭିନୟ କରିବା କଥା, ଆମେ ଅଭିନୟ କରୁଛୁ, ପଇସା ନଉଛୁ ଆଉ।
ଅଭିନୟ ଆପଣ ବି କଣ କେତେ ଜଣଙ୍କୁ ନେଇକରି ଇଣ୍ଟ୍ରୋଡ୍ୟୁସ କରିକି ରଖିଛନ୍ତି, ଏ ଖବର ବି ମୋ ପାଖରେ ଅଛି। ତେଣୁ ମୁଁ
ଇଣ୍ଟ୍ରୋଡ୍ୟୁସ କଣ, ଶୁଣନ୍ତୁ, ମୁଁ ତ ଡାଇରେକ୍ଟର ନୁହଁ କି ପ୍ରଡ୍ୟୁସର ନୁହଁ। ଯଦି କିଏ କାହାର ଗୋଟେ ଦରକାର ହେଲା ଆର୍ଟିଷ୍ଟ, ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ କରିଦେଇଥିବି।
ନା, ଇଣ୍ଟ୍ରୋଡ୍ୟୁସ ନା, ଆପଣ
ଠିକ ଅଛି, କିନ୍ତୁ ନାଇଁ, ଆପଣ ଆପଣ ବାହାରକୁ ଯାଉଛନ୍ତି।
ଆପଣଙ୍କ ମାଧ୍ୟମ। ନାଇଁ, ଶୁଣନ୍ତୁ, ନାଇଁ, ମୁଁ ବାହାରକୁ ଯାଉନି ଆଜ୍ଞା, ମୁଁ ବାହାରକୁ ମୁଁ
ନାଇଁ, ଆପଣ ବାହାରକୁ ଯାଉଛନ୍ତି।
କନଫ୍ୟୁଜନଟା ହଉଛି, ଶୁଣନ୍ତୁ।
ନାଇଁ, କଣ?
ମାନେ ପଇସା କଣ ସିଏ ନେଇଥିଲେ?
ହଁ, ପଇସା ଇଏ ନେଇକି ତାଙ୍କୁ ଦେଲେ। ମୁଁ ଭାଇ ସେ
ଆପଣ ଏଟା ବେଶୀ କହୁଛନ୍ତି।
ନା।
ପଇସା ଟୋଟାଲ ମୁଁ ପଇସା ଆଜି ପର୍ଯ୍ୟନ୍ତ କାହାଠୁ ଧରିନି, ସେ ବେକାର କଥା କୁହନ୍ତୁ।
ଆପଣ ନେଇକିରି ପୁଣି ପା କହିଲେ ଆପଣ ସେତେବେଳେ ଆପଣ ମୋଡ ଅଫ ଟକିଂ ସେତେବେଳେ ଯାହା ଥିଲା, ବର୍ତ୍ତମାନ
ନାଇଁ, ମନା କଲି ପରା। ନାଇଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ କଥା କହୁଛି, ଆପଣ ବେଶୀ ଉପରକୁ ଯାଉଛନ୍ତି ଭାରି।
ମୁଁ ବେଶୀ ଆଜ୍ଞା ଶୁଣ, ଟଙ୍କାଟା ମୁଁ ଦେଇଛି, ତେଣୁ ମତେ ଭାରି ବାଧୁଛି।
ନା।
ମୋ ପିଲାଟା କାନ୍ଦି କାନ୍ଦିକିରି କଣ ହେଲାଣି ଅବସ୍ଥା।
ନାଇଁ, ପଇସା କଥା ମତେ କାହିଁ କହୁଛନ୍ତି? ପଇସା ମୁଁ କାହାକୁ କହି, ଆପଣଙ୍କୁ କେବେ କହିଲି ପଇସା କାହାକୁ ଦିଅନ୍ତୁ?
ଆପଣ ହିଁ ପଇସା
ମୋର ନାଇଁ ଆଜ୍ଞା, ମୋର 20 ବର୍ଷ କ୍ୟାରିୟର ଭିତରେ ମୁଁ ପଇସା କଥା କାହାକୁ
ଆପଣ ସେଠି ପୁଣି କହିଲେ ଏଇ ଗଙ୍ଗା ମନ୍ଦିରରେ ଏଇ ଯୋଉ ଠାକୁରାଣୀ ଏଇ ସାକ୍ଷୀ ଅଛି, ମୁଁ କେବେ ଆପଣଙ୍କୁ ବେକାର କଥା ମୁଁ କହୁଛି ନା ଆପଣ କହୁଛନ୍ତି?
ନା, ଆପଣ ଗୋଟେ ବେକାର କଥା କହୁଛନ୍ତି। ହଁ, ମନା କଲି ଆପଣଙ୍କୁ ପରା।
କଣ ମନା କରୁଛନ୍ତି?
ଆଉ କଣ?
କଣ ମନା କରୁଛନ୍ତି? ଆପଣ ଟଙ୍କା ନେଇକି ଟଙ୍କା ଦେବେନି ପୁଣି?
କଣ ଆପଣ ମନା କରୁଛି ପରା ଆପଣଙ୍କୁ?
ମୁଁ ସେଇଟା ଭୁଲ କରିଛି ଅବଶ୍ୟ କହିବୁନି, କିନ୍ତୁ ମୁଁ ଟଙ୍କାଟା କେମିତି ଫେରି ପାଇବି?
ମତେ କାହିଁ କହିନ? ଆଜି ମତେ ସକାଳେ ଫୋନ କଲା, ମତେ ସେ କଥା କହିବନି ତମେ?
ନାଇଁ, ତମେ
ନାଇଁ, କାଳେ ତାଙ୍କୁ ମୁଁ ଜଣେଇଦେବି, ତମେ କହିବ। ଆସିଲା ପରେ ସେ ଗୋଟେ କଣ ବାଦି ଦିସ୍ କଲେ ମୋର ସେ କଣ?
କଣ ପ୍ରମାଣ ଅଛି ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି?
ପ୍ରମାଣ ରଖିଛି ମୁଁ।
ଦିଅନ୍ତୁ, ଦେଖାନ୍ତୁ।
ଏବେ କଣ ଦେଖିବି ମୁଁ? ଆଜି ଆପଣ ଆଜି ଆସିବେ କି ନାହିଁ ମୁଁ ଜାଣିନଥିଲି, ମୁଁ ଆସିଲି।
ଆପଣ ମୁଁ ଆଉଛି ବୋଲି ଶୁଣିକି ଆପଣ ପୁରା ଏଠିକି ଆଇଲେ।
ଆସିଛି ମୁଁ ବର୍ତ୍ତମାନ କନଫ୍ୟୁଜନ, ତମେ ଆପଣ ଆସିବେ କି ନାହିଁ, ଏବେ ଯାଇକି ବି ପ୍ରମାଣ ନେଇ ଆସିବି। ଆପଣ ବ୍ୟସ୍ତ କାହିଁକି?
ଆଣନ୍ତୁ, ମୁଁ ଏଇଠି ଅଛି।
ମୁଁ ଏଇଠି କେତେ ସମୟ ରହିବ? ମୁଁ ରହିବ ମାନେ ରଖିକିରି ଆପଣଙ୍କୁ ଯିବି।
ଟିକେ ପ୍ଲିଜ, ଟିକେ ପ୍ଲିଜ, ମୁଁ ପାଣି ଆଣୁଛି, ରୁହନ୍ତୁ, ମଗେଇଛି ତାକୁ।
30,000 ଟଙ୍କା ତା ବାପା ଦେଇକିରି ମୁଁ ଡେଲି ମତେ କହୁଛି, ମୁଁ ସବୁବେଳେ ଦେଇକିରି।
ଆପଣ ମନା କଲି, ଆପଣ ସେ କଥା କୁହନ୍ତୁନି ବୋଲି।
କହିଦେଲେ ଆପଣ ଟଙ୍କା ନେଇଛନ୍ତି, ଚୁପ୍ କରି ଦେବେ।
ମୁଁ ଟଙ୍କା ନେଇନି ଆପଣଙ୍କର।
କଣ ଲାଇନ୍ କରିଦେଲେ?
ହଁ।
ଟଙ୍କା ଦେଇକିରି ଏଠୁ ଯିବେ।
ବେକାର କଥା।
ମୁଁ ଏଠୁ ଛାଡ଼ିବି ଆପଣଙ୍କୁ।
ଟଙ୍କା ଦେଇକି ମୁଁ ଏଠୁ ଯିବି?
ଟିକେ ବାପି ପ୍ଲିଜ। ନାଇଁ ବାପି, ମତେ ବି ଗୋଟେ ଭଲ ଲାଗୁନି ଆକ୍ଚୁଆଲି, ମାନେ ମୁଁ ଜାଣିନି ଏତେ ଜିନିଷ ଭିତରେ ଘଟିଛି। ମୁଁ ଆକ୍ଚୁଆଲି କାହାକୁ ବିଶ୍ୱାସ
ନା, ଏମିତି ଲୋକଙ୍କ ସାଙ୍ଗେ ମିଶୁଛ କେମିତି?
ନା, ମୁଁ ସମ୍ପର୍କୀୟ ଭାଇ ନା ମୁଁ।
ଲୋକ ସାଙ୍ଗେ ମିଶୁଛି, ମୁଁ ଗୋଟେ ଅଭଦ୍ର? କଣ?
ଭାଇନା, ଭାଇନା, ପ୍ଲିଜ।
କଣ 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 କହୁଛ ତମେ?
ଭାଇନା, ପ୍ଲିଜ। ଭାଇନା, ପ୍ଲିଜ।
କଣ କହୁଛ? କଣ ତମେ ଗୋଟେ ମୋ ଟଙ୍କା ଟଙ୍କା ନେଇଛ?
ରୁହ, ରୁହ।
ଟଙ୍କା ଶୁଣ, ଟଙ୍କା ଆଦାୟ କରିବି ଏଠୁ ଯିବି।
ବସ ବସ ବସ।
ତୁ ଚା ଆଣେ ଯା।
ମୁଁ ନେଇକି ଆସୁଛି, ବସନ୍ତୁ ଆପଣ ଟିକେ।
ଟଙ୍କା ଦେବେ ନା ନାଇଁ?
ମୁଁ ତ କହିଲି ଟଙ୍କା ନେଇନି ବୋଲି ଆପଣଙ୍କର।
ଟଙ୍କା ଆପଣ ନେଇଛନ୍ତି, ଟଙ୍କା ନେଇଛନ୍ତି ନାଇଁ?
ସାର୍, ଟଙ୍କା ନେଇଛନ୍ତି ଆପଣ।
ମୁଁ ଦେବିନି।
ଛୋଟ ପିଲାଟା ଅଛି, ସେ ଯୋଉ ଶୁଭେନ୍ଦୁ ବାବୁ ଅଛନ୍ତି।
ମୁଁ ଟଙ୍କା ନେଇନି, ମତେ ପ୍ରମାଣ ଦେଖାନ୍ତୁ।
ଟଙ୍କା ରିସିଭ କରୁଥିଲେ, ଫଟୋ ଉଠେଇଛୁ ଆମେ।
ହଁ, ଦେଖାନ୍ତୁ ସେ ଫଟୋଟା।
ଦେଖାନ୍ତୁ କଣ ଦେଖେଇବୁ ଠିକ ବେଳେ।
କୋଉଠି ଦେଖଉନାହାନ୍ତି ସେ ଫଟୋଟା?
ଦେଖେଇବି।
କଣ ଆପଣ କଣ କରୁଛନ୍ତି କରନ୍ତୁ।
କଣ କରିବି? ଟଙ୍କା ଏଠୁ ନେବି ନା ଛାଡ଼ିବିନି ମୁଁ କଣ ମନା କଲି, ମନା କଲି, ଚାରିଟା ବେଳେ କଣ କହୁନି ମ?
ମନା କଲି ପରା, ମୁଁ ନେଇନି। ମନା କଲି ପରା, ଟଙ୍କା ନେଇନି।
କଣ ଟଙ୍କା ଦିଅ।
କଣ ବେଶୀ କଥାବାର୍ତ୍ତା କରୁଛନ୍ତି? ମନା କଲି ଟଙ୍କା ନେଇନି ବୋଲି।
ଟଙ୍କା ଦିଅ।
ଭାଇ, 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 ବସନ୍ତୁ।
ଟଙ୍କା
ଭାଇ ଭାଇ, ଆରାମସେ ଆରାମସେ ଆରାମସେ, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଜାଣିନଥିଲି ଏତେ ଆଗ୍ରହ ହବ। ବାପି, I very sorry. ଗୋଟେ ମିନିଟ୍ ଦେଖନ୍ତୁ, ସେ ଯୋଉ ଗଛ ଦେଖୁଛନ୍ତି, କଦଳୀ ଗଛ ଦେଖାଉଛି?
ହଁ।
ଦେଖାଉଛି?
ହଁ।
ଦିଶୁଛି ନା ନାଇଁ ଆପଣଙ୍କୁ?
ହଁ, ଦେଖାଯାଉଛି।
ବ୍ଲାକ୍ କଲର ଦେଖାଉଛି ଜିନିଷ, ରେଡ୍ ଲାଇଟ୍ ଟା ଜଳୁଛି।
ହଁ।
ସେଟା ଗୋଟେ କ୍ୟାମେରା।
ଆଚ୍ଛା।
ଆଉ ଗୋଟେ କ୍ୟାମେରା ଦେଖନ୍ତୁ, ଦେଖନ୍ତୁ, ସେ ରିସୋର୍ଟରେ ଯୋଉ ଅଛି ଦିଟା ଗମଲା ଥୁଆ ହେଇନି?
ହଁ।
ସେ ଗମଲା ପଛପଟେ ଗୋଟେ। ଆପଣ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି, ଆମେ ଗୋଟେ ସୁଟିଂ କରୁଥିଲୁ, ହିଡେନ କ୍ୟାମେରା ପ୍ରୋଗ୍ରାମ ଆକ୍ଚୁଆଲି। ଆମର ଆର୍ଟିଷ୍ଟ ଆକ୍ଚୁଆଲି।
Don't mind.
ବସନ୍ତୁ ବସନ୍ତୁ। ଏମିତି କେତେବେଳେ ଆକ୍ଚୁଆଲି ଘଟଣା ଘଟିଛି ଆପଣଙ୍କ ସହିତ? ଏମିତି କିଏ blame କରିଛନ୍ତି real life
ଜମା ନୁହଁ, ଜମା ନୁହଁ। ମୁଁ ଏ ଲାଇନରେ 20 ବର୍ଷ ହେଲାଣି, 21 ବର୍ଷ ଚାଲିଲା ମୋର। ବହୁତ ପିଲା କହିଛନ୍ତି ମତେ ଆକ୍ଟିଂ କରିବା ପାଇଁ। ମୁଁ ସମସ୍ତଙ୍କୁ ଭଲ ଭଲ ବାଟ ଦେଖେଇଛି, କୋଉ କୋଉ ପ୍ରଡ୍ୟୁସରଙ୍କ ପାଖକୁ ଗଲେ କାମ ହବ ସମସ୍ତଙ୍କୁ କହିଛି। ଭାଇ, ମୁଁ ଯେତିକି ପଇସା ପାଉଛି ବହୁତ ଭଲରେ ଅଛି, ମୁଁ ଏଥିରେ ଜମା ପଶେନି। ପଇସା ପତ୍ର କଥା ଯଦି କିଏ କୋଉଠି କହିଲା, ମୁଁ ସେଥିରୁ ଟୋଟାଲ ଦୂରରେ ରୁହେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାପରେ ବାପ, ଫୁଲ ବୋବାଲ, ବହି ତ ଜଳିଲା। ଆଉ ଏତେ ସିରିୟସ ଘଟଣା ହବ ଆଜ୍ଞା, ସେ ସେଲିବ୍ରିଟି ହୁଅନ୍ତୁ କି କମନ ମ୍ୟାନ, ଯାହାର ଆଜ୍ଞା ଇମୋସନକୁ ଟିକେ ହଟ୍ ହବ, ସେ ତ ନିଶ୍ଚୟ କ୍ରୋଧିତ ହବ। ସେମିତି ଆଜ୍ଞା ଆମ ବାପି ଭାଇ ବି କ୍ରୋଧିତ ହେଇଗଲେ। ଆଜ୍ଞା କଣ ହେଲା, ଆମେ କିନ୍ତୁ ଜାଣିଛୁ ଅବଶ୍ୟ ଆପଣମାନଙ୍କୁ ହସେଇବା ଆଉ କ୍ରୋଧିତ କରିବାରେ ଆମେମାନେ ଫୁଲ ମାହିର। Hello guys, welcome back after the break. ଆଜ୍ଞା ମସ୍ତ ଚାଲିଛି ଆମ ଆଜ୍ଞା ମାଇଣ୍ଡ କଲିକିର ଶୋ। ହଁ ଆଜ୍ଞା, ଆଚ୍ଛା ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି, ମାନେ ଆପଣମାନଙ୍କୁ କିଏ କେବେ ଜାସୁସି କରିଛି କି? ମାନେ ପବ୍ଲିକ ପ୍ଲେସରେ ଆପଣଙ୍କ କାର୍ଯ୍ୟକଳାପକୁ ଆପଣଙ୍କ ସାମ୍ନାରେ ଅନ୍ୟମାନଙ୍କ ସାମ୍ନାରେ ରିଲେ କରିଲେ ଆପଣମାନେ କେମିତି ଫିଲ୍ କରିବେ? ୱେଲ୍ ବନ୍ଧୁ, ଆମ ଆକ୍ଟର ସୁରଜ ସାଜିଛନ୍ତି ଜଣେ ଅଣ୍ଡର କଭର ଏଜେଣ୍ଟ।
Full fit and fine, ready to rock. ତା ସାଙ୍ଗରେ ଆଜ୍ଞା ଆମ ହିଡେନ୍ କ୍ୟାମେରା ଟିମ୍ ବି ଫୁଲ ରେଡି। ଏବେ ଖାଲି ଦେଖିବାର ଅଛି ଲୋକମାନଙ୍କ ରିଆକ୍ସନ ସବୁ କେମିତି ମିଳୁଛି। ଆଉ
ହ୍ୟାଲୋ।
ଜିନିଷ କଲ୍ କରିଦେଇଥାଏ, କିଛି କହିବେନି sir?
Sir, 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 black colour shirt ତ ସାର୍? ହଁ, ପକେଟରେ ଗୋଟେ ପେନ୍ ବି ଅଛି। ହଁ ସାର୍, ସାଇକେଲ ବି ଥୁଆ ହେଇଛି ସାର୍। କାଜୁଆଲ ଗେଟଅପ୍ରେ ଅଛି ସାର୍। ସାର୍, ବୟସ ହବ 40ରୁ 50 ଭିତରେ ସାର୍। ହଁ ସାର୍, ଗୋଟେ ଜିନ୍ସ ଅଛି ସାର୍। ହାତରେ ଗୋଟେ ବହି ବି ଅଛି ସାର୍। ସାର୍, ଉଠେଇବି sir? Sir, already victim alert ହେଇଗଲାଣି ସାର୍। ସାର୍, ଅଲରେଡି ଗୋଟେ ଜିନ୍ସ ପ୍ୟାଣ୍ଟ ଅଛି, ଗୋଟେ ସାର୍ ଗୋଟେ କାଜୁଆଲ ସାର୍ଟ ବି ପିନ୍ଧିଛି ସାର୍, ଫୋଲ୍ଡ କରିଛି, ଦିଟା ଫୋଲ୍ଡ।
ଲାଗୁଛି ଇଏ ସୁପର ହ୍ୟୁମାନ।
ଭିକ୍ଟିମ୍ ପୁରା ଅଲରେଡି ସାର୍, ମୁଁ ପୁରା କନଫର୍ମ ସାର୍। ସାର୍, ଗୋଟେ ଜିନ୍ସ ବି ଅଛି ସାର୍। ସାର୍, ଭିକ୍ଟିମ୍ ଫୋନ୍ ରଖିକି ଅଲରେଡି ସାର୍ ଇୟରଫୋନ୍ ପକେଟରେ ପୁରା ଷ୍ଟାର୍ଟ କଲାଣି ସାର୍।
କରୁନା, କଥା ହେବେ କି?
ସାର୍, ଜଲ୍ଦି।
ଧରି ମୁଁ To you, I am coming to you.
sir. Sir, already ମାନେ ଭିକ୍ଟିମ୍ ଅଲରେଡି ମୋ ସହିତ ଆର୍ଗୁମେଣ୍ଟ କଲେଣି sir.
Why are you talking, sir, like that?
ଏ ଭାଇ, ଇଂରାଜୀ ବିଷୟରେ।
Are you talking anyone?
Sir, already ଇଂଲିଶରେ କଥା ହେଲେଣି ସାର୍। ସାର୍, ଖଣ୍ଡିଆ ଖଣ୍ଡିଆ ଇଂଲିଶ ସାର୍, ଖଣ୍ଡିଆ ଇଂଲିଶ ସାର୍। ଏଠି ତିନି ଜଣ ଅଛନ୍ତି ସାର୍। ଜଣେ ହାଫ୍ ସାର୍ଟରେ ଅଛନ୍ତି, ଆଉ 2 ଜଣ ସାର୍ ଫୁଲ୍ ସାର୍ଟରେ ଅଛନ୍ତି ସାର୍।
ଏ ମଉସା ମାନଙ୍କ ଭିତରେ ପଡିଗଲେ ଭାଳେଣି।
Sir, backup sir. Hello, hello, hello sir. Sir, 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 victim ବସିଲାଣି ସାର୍। ସାର୍, ଅଲରେଡି ଜଣେ ସାର୍ ସାଇକେଲ ନେଇକି ପଳଉଛି sir. Sir, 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 ମାନେ କଣ, ମାନେ ପମ୍ପ ଖୋଲିଦେବି ତ ସାର୍?
କଣ ହେଲା ଆଜ୍ଞା?
ସାର୍, ପମ୍ପ ସାର୍, ପଳଉଛି ସାର୍ ଭିକ୍ଟିମ୍। ସାର୍, ପମ୍ପ ଖୋଲି ଦଉଛି ସାର୍।
କଣ କହୁନାହାନ୍ତି, କଣ ଘଟଣା?
ସାର୍, ଅଲରେଡି ମତେ ଲାଗୁଛି ଗୋଟେ ମାନେ ଗ୍ୟାଙ୍ଗ ୱାର୍କ କରୁଛନ୍ତି ସାର୍। ଅଲରେଡି ଗୋଟେ ଗ୍ୟାଙ୍ଗ ଅଲରେଡି ସାର୍। ପତଳା ଡେଙ୍ଗା ହେଇକି ସାର୍ ଭିକ୍ଟିମ୍ ଅଲରେଡି।
କଣ ହେଲା?
ସାର୍, ମୁଁ ପୁରା କନଫର୍ମ ସାର୍।
କଣ? ବେକାର ଜିନିଷ ଗୁଡା କଣ ପାଇଁ?
ସାର୍, ବାଁ ହାତରେ ଗୋଟେ ଜରି ଭିତରେ କଣ ଅଛି ସାର୍ ଅଲରେଡି?
ଜରି ଭିତରେ ଡାଏରୀ ଅଛି, କଣ ଅଛି?
ତାମାନେ sir, diary already sir full map ଅଛି ସାର୍।
ହଁ, କୋଉ ମ୍ୟାପ୍ ଅଛି କୁହନ୍ତୁ, ପ୍ରମାଣ ଦିଅନ୍ତୁ। କଣ ବେକାରିଆ ଜିନିଷ ଗୁଡେ?
ସାର୍, ଏଇ ମ୍ୟାପ୍ରେ ସାର୍ କିଛି ସାର୍ ଇଏ କରିବା ପ୍ଲାନିଂ ଅଛି ସାର୍। ସାର୍, ଅଲରେଡି ଭିକ୍ଟିମ୍ ଅନ୍ୟମାନଙ୍କୁ ଅଲରେଡି ଇଏ କରୁଛି ସାର୍, ଡାଇଭର୍ଟ କରୁଛି ସାର୍।
ହଁ, ଡାଏରୀ କଣ ଅଛି କୁହନ୍ତୁ।
ଅଲରେଡି ସାର୍ ଗୋଟେ ଗାଡି ପାଖରେ ଅଲରେଡି ଭିକ୍ଟିମ୍ ଅଛି। ମତେ ଲାଗୁଛି ଇଏ ସାର୍ କିଛି ଗୋଟେ ବଡ ବଡ ପ୍ଲାନିଂ ସାର୍ ଚାଲିଛି ସାର୍।
ମୁଁ ଆତଙ୍କବାଦୀ ଅଛି, ମୁଁ ଆତଙ୍କବାଦୀ ଅଛି କୁହନ୍ତୁ।
ସାର୍, ଅଲରେଡି ଆତଙ୍କବାଦୀ ଅଲରେଡି ମତେ କହିଲାଣି ସାର୍ ଯେ ମୁଁ କଣ ଆତଙ୍କବାଦୀ। ଭିକ୍ଟିମ୍ ଖସି ଯାଉଛି ସାର୍, ଖସି ଯାଉଛି ସାର୍। ସାର୍, ଭିକ୍ଟିମ୍ ସିଙ୍ଗଲ ଜଣେ ହିଁ ଅଛି ସାର୍। ବାକି ଗୋଷ୍ଠୀ ବୋଧେ ସାର୍ ପାଖାପାଖି କୋଉଠି ଅଛନ୍ତି ବୋଧେ ସାର୍।
ଏଇଠି ଅଛନ୍ତି, ଏଇଠି ଅଛନ୍ତି।
ସାର୍, ଅଲରେଡି ଭିକ୍ଟିମ୍ ଟିକେ ଦାଢି ଅଛି ସାର୍, ନିଶ ବି ଟିକେ ଟିକେ ଅଛି ସାର୍। ପକେଟରେ
Don't touch my hand, right?
Sir, ପକେଟରେ ଗୋଟେ ଫୋନ ବି ଅଛି ସାର୍। ଆଉ ସାର୍ କଣ ଅଛି ମୁଁ କହୁଛି sir.
Call the police. What are you doing over here?
Sir, victim educated ଲାଗୁଛି sir victim already.
I am a PhD student. Do you know? Do you know?
Sir, victim sir already ପୁରା ରାଗିଗଲେଣି ସାର୍। ସାର୍, ମୁଁ ବ୍ୟାଗ୍ ଦେଖୁଛି ସାର୍, ଭିକ୍ଟିମର ବ୍ୟାଗ୍ ଦେଖୁଛି ସାର୍। ଅଲରେଡି ଗୁଡା ଗୁଡା ଅଛି ସାର୍। ସାର୍, ଏଇଟା କଣ ସାର୍? ଗୋଟେ ସାର୍ ବନ୍ଧା ସାର୍ ବୋଧେ ନିଶା ଫିସା ଜିନିଷ କିଛି ସାର୍। ସାର୍, ଗୋଟେ ଛତା ବି ଅଛି ସାର୍। ସାର୍, ମୁଁ ଦେଖୁ ସାର୍, ମତେ ଲାଗୁଛି ସାର୍ ତିନି ଜଣ ଯାକ ସାର୍ ଗୋଟେ ଗ୍ୟାଙ୍ଗର ସାର୍। ସାର୍, ଏମାନେ ସାର୍ ଏଠିକାର ଲାଗୁନାହାନ୍ତି ସାର୍। ସାର୍, ବଟଲ ସାର୍ ମତେ ଏଟା ପାଣି ଲାଗୁନି ସାର୍। ସାର୍, ମତେ ଲାଗୁଛି ଏସିଡି ଫେସିଡି ବୋଧେ ସାର୍। ନାଇଁ ସାର୍, ପାଣି ପାଣି ସାର୍, ପାଣି ପାଣି ସାର୍। ଅଲରେଡି ଗାଡିରେ ଲୁହା ରଡ ବି ଅଛି ସାର୍।
ଏଠି ନଡିଆ କେଞ୍ଚାଟା ଆଜ୍ଞା।
ସାର୍, ମତେ ଲାଗୁଛି ସାର୍, ଗୋଟେ ଭିକ୍ଟିମ୍ ପଳଉଛି ସାର୍। ମୁଁ ପମ୍ପ ଖୋଲି ଦଉଛି ସାର୍।
ନା, ପମ୍ପ କାହିଁ ଖୋଲିବେ?
Sir, already weapon sir ଅଛି ସାର୍, କଣ କରିବି ସାର୍? ସାର୍, ମତେ ଲାଗୁଛି ସାର୍ ସେ ପୁରା ଆଟାକ୍ କରିବା ଉପରେ ଅଛନ୍ତି ସାର୍।
ନେଇକି ପଳେଇ ମୋ ଡାଏରୀ ଏଠୁ।
ଆରେ, ଡାଏରୀ କାହିଁ ନେଇକି? କି କଥା, ମତେ ଦିଅ, ମୁଁ ଦେଖୁଛି, ଦିଅ।
ଏ ରୁହନ୍ତୁ।
ଭିକ୍ଟିମ୍ ଡାଏରୀରେ ଖାଲି ଲଭ୍ ଲେଟର ଲେଖା ହେଇଛି ସାର୍, ଆଉ କିଛି ନାହିଁ ସାର୍। କିଛି କବିତା ଫବିତା ନାହିଁ ସାର୍, ମାନେ ପିଓରଲି ସାର୍ ଲଭ୍ ଲେଟର ଲେଖା ହେଇଛି ସାର୍।
Love letter.
ଠିକ ଅଛି ସାର୍, ମୁଁ ସିଜ୍ କରିଦଉଛି sir.
Don't touch me. Do you know who am I? Where I am staying over here? Now you do.
Who are you?
Why you are calling me over there and you talking someone and the victim, victim? Why are you looking like that?
Hello, hello.
Who are you?
I am Mr. Prasant Kumar Digal from I am doing MBA right now.
What are you doing? Sir, victim ରାସ୍ତା ଉପରେ MBA କରୁଛନ୍ତି ସାର୍।
ସାର୍, ଅଲରେଡି ମୁଁ ଭିକ୍ଟିମକୁ ଉଠଉଛି ସାର୍। ସାର୍, ଭିକ୍ଟିମକୁ ମୁଁ ଉଠଉଛି sir. Cool, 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 cool. Phone କାଟ କହୁଛି, କୁଲ। ଆରେ ଫୋନଟା କାଟ କହୁଛି, କୁଲ। ଏଠିକି ଆସ। ତମେ ଅଲରେଡି କ୍ୟାମେରାରେ ଅଛ। ଦେଖ, ଏଇଠି ଗୋଟେ କ୍ୟାମେରା ଲାଗିଛି, ଏପଟକୁ ଦେଖ, ଗୋଟେ କ୍ୟାମେରା ଲାଗିଛି।
ହ୍ୟାଲୋ ମଙ୍କି। ମୁଁ ଗୋଟିଏ କଥା ବୁଝିପାରିଲିନି, ଯୋଉ ବିରକ୍ତି ଭାବ ହେଲା ପରେ ଇଂଲିଶଟା କାହିଁ ବାହାରିଲା?
ଏଇଥିପାଇଁ ବାହାରିଲା ଯେ ସେ ଭାବନ୍ତି ଯେ ମୁଁ ଭିକ୍ଟିମ କାହିଁ କରିବି, ଯଦି ପଡିଛି ମୁଁ ଚୋରି କାମ କରିବା ପାଇଁ ଯିବି।
ଆଉ ଇଂଲିଶଟା କହିବେ ମତେ ଲାଗିବ ମୁଁ educated,
Definitely.
Good family and all.
Okay Prashant, very good.
ଆଜ୍ଞା, ମୁଁ ଓଟିଭି ର ଆଜ୍ଞା ମାଇଣ୍ଡ କଲେ କି ସିରିଏଲଟି ରେଗୁଲାର ଦେଖେ, ତେଣୁକରି ଆଜି ମୁଁ ଆମ ଏରିଆରେ ଦେଖିବାରୁ ମୁଁ ବହୁତ ଖୁସି ହେଇଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍, ଇଏ ଭିକ୍ଟିମ ସାର୍।
ଆପଣ ଚାଲନ୍ତୁ ହେଡକ୍ୱାର୍ଟର।
ସାର୍, ଆମେ ମାଳି ଚାକିରି କରିଛୁ ଏଇଠି।
ମଜାକ ଚାଲିଥିଲା, ଆପଣଙ୍କ ସହିତ ଗୋଟେ କାର୍ଯ୍ୟକ୍ରମ ସୁଟିଂ କରୁଥିଲେ।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଅଛନ୍ତି ବର୍ତ୍ତମାନ କ୍ୟାମେରାରେ ଆପଣ। ସୁଟିଂ ଚାଲିଛି ଗୋଟେ କାର୍ଯ୍ୟକ୍ରମ, ହିଡେନ କ୍ୟାମେରା କାର୍ଯ୍ୟକ୍ରମ, ଜମା ଟେନସନ ନିଅନ୍ତୁନି।
ମୋ ଭାଇ ଲୋ, ମାନେ ଏତେ ଜୋରରେ ଭାଇ, ମୋ ଭାଇ ଟିକେ ଜଣେ ଭଲ
ଭାଇ ଜଣେ ଲେଖକ, ଲେଖା ଲେଖି ଅଛି, ଆଉ ଡରି ଯାଇଥିଲେ, ନର୍ଭସ ହେଇଯାଇଥିଲେ, ସେଥିପାଇଁ କାର୍ଯ୍ୟକ୍ରମରୁ ବିଦା ନେବା ପୂର୍ବରୁ, ମାନେ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟିଆ କବିତାରେ ଶୁଣିବା।
ନିବୁଜ ଲିଫାଫାର ଦେହରେ କେତୋଟି ଶବ୍ଦର ଛିଟା, ପ୍ରେମ ପ୍ରତାରଣା ସ୍ୱପ୍ନ ସଂସାରର କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ ଯାହା ସବୁ ଦେଖିଲେ ସେ କୌଣସି ବସ୍ତୁ, ମଣିଷ, ଜନ୍ତୁ, ଜୁନ୍ତା, ଠାକୁରଙ୍କ ସହ ସାମଞ୍ଜସ୍ୟ ନାହିଁ। ଯଦି କେବେ ସାମଞ୍ଜସ୍ୟ ରହେ କି ରହିଲା, ଆଜ୍ଞା याद रखना, चाचा विधायक है हमारे। ହଁ ବନ୍ଧୁ, ଆମର ଉଦ୍ଦେଶ୍ୟ ନାହିଁ କାହା ମନରେ କଷ୍ଟ ଦେବା ପାଇଁ କି କାହାର ମାନହାନି କରିବା ପାଇଁ। ଯଦି କେବେ କାହା ମନରେ ଆଘାତ ଆସେ ତ ଆଉ କଭି ହବେଲି। ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଆମ ରାଷ୍ଟ୍ରରେ କିଛି ଚେଞ୍ଜେସ୍ ଆସୁ ବା ଗୋଟେ ଭଲ ପରିବର୍ତ୍ତନ ଆସୁ, ତାହେଲେ ଏଣ୍ଟାୟାର ଦେଶର ଜନତାମାନଙ୍କୁ ଆଉ ଟିକେ ଆମ ଦେଶ ବିଷୟରେ ତଥ୍ୟ ଜାଣିବା ପାଇଁ ଏଜୁକେଟେଡ ହେବାକୁ ପଡିବ। ଆଚ୍ଛା, ଏଇ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ନେଇ ଆପଣଙ୍କର କଣ ମନ୍ତବ୍ୟ କହିଲେ? ଏ ନା ନା, ମୁଁ କୋଉ ପେଟିଏମ୍ କି ଅନଲାଇନ ପେମେଣ୍ଟ କଥା କହୁନି, ଚେକ୍ ପେମେଣ୍ଟ କଥା କହୁଛି। ହଁ ଆଜ୍ଞା, ଚେକ୍ ପେମେଣ୍ଟ। ଆଜିର ଏଇ ସେଗମେଣ୍ଟଟି ଚେକ୍ ପେମେଣ୍ଟ ଉପରେ। ଦେଖନ୍ତୁ ଆକ୍ଟର ଅଭିଜିତ କେମିତି ଚେକ୍ରେ ପେମେଣ୍ଟ କରି ଲୋକମାନଙ୍କୁ ଟେନସନ ଦଉଛନ୍ତି।
ଆରେ ବାह, ଏଟା କେତେ କିରେ? ହଁ, 80 ଟଙ୍କା। ଭାଇ, ଛତୁ କିଲୋ କେତେ? ହଁ, 100 ଟଙ୍କା। ଆଚ୍ଛା, 2 କିଲୋ ଛତୁ ନବା। 120 ଟଙ୍କା। ହଁ, 110 ଟଙ୍କା ନେବୁ ଆଉ 110 ଟଙ୍କା ତ। ହଁ, 10 10 ଟଙ୍କା ତ। ହଁ, ନାଁଟା କ'ଣ ଅଛି?
କଣ କହିଲେ?
ଭାଇଜାନ କ୍ୟାସ୍ ଧରନ୍ତିନି?
ନା, ମୁଁ ତ ଆଣି ନାହିଁ, ମୁଁ ଟଙ୍କା ନେଇକି ଆସିନି।
ଟଙ୍କା ଆଣିକି ଆସିଲେ ଦେବି।
ନା ନା, ମୁଁ ଭଲ ଛତୁ ଲାଗିଲା, ଛତୁ ଗୁଡ଼ା ବଢିଆ ଜିନିଷ କରୁଛ ଗୋଟେ, ଅସୁବିଧା କଣ? ହଁ, ନା ନା, ଭଲ ଛତୁ ହେଇଛି ବା। ମୋ ନାଁ ଚିନ୍ମୟ ସାହୁ ହେଲା, ଏଇଟା ହଉଛି ଚେକ୍।
मैं चेक में नहीं आता।
ଚେକ୍ ଜାଣିନୁ?
नहीं।
हाँ?
चेक क्या करूंगा मैं?
ଆରେ ମୁଁ ପଇସା ଧରିକି ଜମା ବୁଲୁ ନାହିଁ।
जी, मैं चेक उक नहीं, क्या करूंगा चेक लेकर?
ମୁଁ ଯୋଉଠି ଖାଏ ପିଏ ଯାହା କରେ, ମୁଁ ଚେକ୍ ସବୁ ଲେଖିକି ଦିଏ। ଆମେ ପଇସା ଧରିକି ବୁଲୁନା।
भैया जी, अपना होगा ना, पैसा दीजिए, वो नहीं होगा।
କିଏ, ମୁଁ ତମକୁ ଚେକ୍ ଦଉଛି।
भैया जी, चेक मैं क्या करूंगा चेक लेकर?
ବ୍ୟାଙ୍କରେ ଦବ, ତମ ବ୍ୟାଙ୍କ ଆକାଉଣ୍ଟ ନାହିଁ?
मेरे नहीं है।
ଆପଣ ଗୋଟେ ବେପାର କରୁଛନ୍ତି ଗୋଟେ ରାଜଧାନୀରେ, ସ୍ମାର୍ଟ ସିଟିରେ, ଆପଣ ଚେକ୍ ଜିନିଷ ଗୁଡା କିଛି ଜାଣିନାହାନ୍ତି?
ଯୁକ୍ତି କରନ୍ତୁନି, ଆଜ ସଂକ୍ରାନ୍ତି ଯୁକ୍ତି।
ମୁଁ ବି ଭାଇ ଯୁକ୍ତି କରିବାକୁ ଚାହୁଁନାହିଁ ଜମା।
ଦେବିନି, ମନା କଲି।
କିନ୍ତୁ
ଆକ୍ଚୁଆଲି ମାମଲାଟା କଣ?
ଆରେ ଭାଇ ଶୁଣ, ମୁଁ ପଇସା ନେଇକି ଆସିନାହିଁ। ହଁ, ବର୍ତ୍ତମାନ ଯୁଗ କୁହା ଗଲାଣି, ତମେ କଣ ପଢିଛ ତମେ? ହଁ, ପେଟିଏମ ଟା ନାହିଁ ପରା ମୋ ପାଖରେ ନା, ଥିଲେ ତ ମୁଁ ପେଟିଏମ ଟା ଦେଇଥାନ୍ତି। ହଁ, ତମେ କେମିତି ଜାଣିଲେ ତାଙ୍କର ବ୍ୟାଙ୍କ ନାହିଁ ବୋଲି?
ତମେ
ହଁ, ଛତୁ ବିକାରେ କେତେ ଟଙ୍କା ଭୁବନେଶ୍ୱର ତମେ ଜାଣିଛ? କୋଉଠୁ ଆଇଛ ଭାଇ?
ଏତେ ଯୁକ୍ତି କରିବା ଦରକାର।
ହଁ, ଆପଣ କେମିତି ଜାଣିଲେ ଫେକ୍ ବୋଲି? କେମିତି ଜାଣିଲେ?
ଇଏ ଭାଇ କଣ ଓକିଲାତି କଲେଣି?
କେମିତି ଜାଣିଲେ ଆପଣ ଫେକ୍ ବୋଲି?
ଆଜ୍ଞା, ଚେକ୍
କେମିତି ଜାଣିଲେ ଆପଣ ଫେକ୍ ବୋଲି?
ଲୋକ ଏମିତି ଗୋଟେ ଗୋଟେ ହେଇଯାଉଛି।
କେମିତି ଗୋଟେ ଗୋଟେ ସମସ୍ତେ ସମାନ? ରୁହନ୍ତୁ ଭାଇ, ଫେକ୍ କେମିତି କହିଲେ?
ଫେକ୍ ହେଇପାରେ।
ରୁହନ୍ତୁ ମଉସା, ରୁହ। ଫେକ୍ ବୋଲି ଆପଣ କେମିତି କହୁଛନ୍ତି?
ଫେକ୍ ହେଇପାରେ ବୋଲି କହିଲେ।
You confirm? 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 ଯେ ପୁଣି କଣ?
ତମେ ମୁଁ ତ କହିଲି ମୁଁ ଚେକ୍ ଦେଇପାରିବି।
ଯେ ପୁଣି କଣ?
ଚେକ୍ ନେବେ କି?
ହଁ?
ଚେକ୍ ନେବେ ନା?
बैंक मेरा खाता भी नहीं खुला है।
କାହିଁ ଖାତା ଖୋଲିନ? ବେପାର କରୁଛ, ଖାତା ଖୋଲୁନ?
और तो मैं पैसा कितना 2-4 लाख बिकेगा कि मैं जो है वो खाता में डालूंगा? 500-800 बिकता है।
ଆମେ କେମିତି ଜାଣିବୁ? ମୁଁ କେମିତି ଜାଣିବି? ମୁଁ ତ କୋଉଠି ଖାଇଲେ ପିଇଲେ କିଣିଲେ ପଇସା ଦେନେ, ମୁଁ ଚେକ୍ ଲେଖି ଦେଇଦିଏ।
वो चेक नहीं होता है ना भैया, मेरे को क्या करूंगा मैं चेक?
ତୁ ଏଇଟା ମାଲିକ କି ନେଇକି ଦବୁ ତୋର?
मालिक मैं
ତୋ ମାଲିକ ନେଇକି ବ୍ୟାଙ୍କରେ ଦବ। ଛତୁ କିନ୍ତୁ ନେଇକି ଯିବୁ।
ନେଇକି ପଇସା ଦେଇକି ଯିବେ।
ଆଉ ଚେକ୍ ଟା ଧରିବନି, ଆଗ ଟଙ୍କା ଧରିକି ବୁଲିବ।
ଭାଇ, ବ୍ୟାଙ୍କ ବିଷୟରେ କଣ ଜାଣିଛନ୍ତି ମତେ ଡିଟେଲ୍ସ?
ଆଉ କଣ ଜାଣିଛନ୍ତି ଆପଣ କୁହନ୍ତୁ, କଣ ଜାଣିଛନ୍ତି କୁହନ୍ତୁ।
ଶୁଣନ୍ତୁ, ଗୋଟିଏ କଥା କହି ଶୁଣ। ଭାଇ, ବ୍ୟାଙ୍କ ବିଷୟରେ କଣ? ବ୍ୟାଙ୍କରେ ଗୋଟେ ପାସବୁକ୍ ଖୋଲିଲେ କେତେ ପଇସା ଦେଇ ଖୋଲିବା ପାଇଁ ପଡେ? ଜାଣିନ କିଛି କୁହ।
କିଛି ଜାଣିନ ଭାଇ ତମେ, ମଝିରେ ମଝିରେ ଗୋଟେ ଷଣ୍ଢ ଭର୍ତ୍ତି ଗଲା ଭଳିଆ। କାହିଁକି ତମେ ବ୍ୟାଙ୍କ ଖୋଲିନ କହିଲ, ଛତୁ ବେପାର କରୁଛ?
ମୁଁ ଜାଣିଗଲି।
ଏବେ ଜଣେଇବା ସୁଟିଂ ଚାଲିଛି ବୋଲି।
ବର୍ତ୍ତମାନ ଆପଣ ମାଇଣ୍ଡ କରୁଛନ୍ତି।
ନା, ମାଇଣ୍ଡ ମାନେ ରାଗିଗଲ।
ରାଗି ଭିଡ଼ିକି ଆଣିଛି ତମଠୁ।
ଠିକ ଅଛି।
ଭିଡି
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଏଟିଏମ ଟା ନେଇକି ଆସିଥିଲେ ତତେ ଏତେ କଥା କହିବାକୁ ପଡିନଥାନ୍ତା, ତତେ ଯାଚିବାକୁ ପଡିନଥାନ୍ତା।
ଇଏ ଚେକ୍ ର ଟେନସନ ସମସ୍ତଙ୍କୁ ଟାଣି ଆଣିଲା। କଣ ଚେକ୍ ଅସୁବିଧା କଣ ଚେକ୍ କଲେ?
ଜାଣିନି ନା ସେ ଚେକ୍ ବିଷୟରେ କିଛି ଭାଇ।
अब ये मजाक हो रहा था तुमके साथ, तुम्हारे साथ गाड़ी के अंदर कैमरा है, ठीक है?
बनारस में।
बाबू है ये, बनारस का पान खा क्या बनारस में भी बोल लेना। उड़ीसा में एक प्रोग्राम चलते जिसका नाम है आज्ञा
ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଡିଜିଟାଲ ଇଣ୍ଡିଆ କନସେପ୍ଟଟି କୌଣସି ଛୋଟ କଥା ନୁହେଁ ଆଜ୍ଞା। ଆମ ଦେଶର କୋଣ ଅନୁକୋଣରେ ଟେକ୍ନୋଲୋଜି ପହଞ୍ଚୁ, ଆମେ ସମସ୍ତେ ଇଣ୍ଟରନେଟରେ ଫାଇଦା ଉଠଉ, ଏ କଥା ଆପଣମାନେ ଚାହୁଁନାହାନ୍ତି? ଯଦି ଚାହୁଁଛନ୍ତି ଟିକେ ବଡ ପାଟିରେ ହଁଟେ ମାରୁନାହାନ୍ତି। କିନ୍ତୁ ଆଜ୍ଞା ସେ ଟ୍ରାଞ୍ଜାକ୍ସନଟା ଫୁଲ ସେଫ୍। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କୁ ବିଦାୟ ନେବା ପାଇଁ, କିନ୍ତୁ ବିଦାୟ ନେବା ଆଗରୁ ଗୋଟେ ଛୋଟିଆ ମଜା କଥା ଆଜ୍ଞା। ପୂର୍ବରୁ ଥିଲା ଦୁଇଟି ଲୋକ ଝଗଡା ଲାଗିଲା ବେଳେ ତୃତୀୟ ଲୋକ ପଶି ଝଗଡାଟିକୁ ବନ୍ଦ କରୁଥିଲେ। କିନ୍ତୁ ଆଜ୍ଞା ଡିଜିଟାଲ ଇଣ୍ଡିଆ କନସେପ୍ଟ ଏତେ ଷ୍ଟ୍ରଙ୍ଗ ହେଇଗଲା ଯେ ଦୁଇଟି ଲୋକ ଝଗଡା ଲାଗିଲା ବେଳେ ତୃତୀୟ ଲୋକ ଆଜ୍ଞା ଭିଡିଓ କରି ଭିଡିଓକୁ ଭାଇରାଲ କରେ। ସେଇଥିପାଇଁ ଆଜ୍ଞା ଜୟ ଭାରତ, ଜୟ ଓଡ଼ିଶା, ଜୟ ଆଜ୍ଞା ମାଇଣ୍ଡ କଲେ କି। ଆଜ୍ଞା ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖା ହବ ସେମ୍ ଟାଇମ୍ ସେମ୍ ଚ୍ୟାନେଲ ରାତି ଠିକ 10ଟାରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମୁଁ ନେଇ ଆସୁଛି ଆପଣମାନଙ୍କର ପ୍ରିୟ ସୁମନ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?